ବିଦ୍ୟୁତ ମାଗଣା କୁଆଡେ ଗଲା? ଆରେ, 300 ୟୁନିଟ ବିଦ୍ୟୁତ ମାଗଣା କୁଆଡେ ଗଲା? 300 ୟୁନିଟ ବିଦ୍ୟୁତ ମାଗଣା କୁଆଡେ ଗଲା? ଆରେ ଅପରାଜିତା ଷଡ଼ଙ୍ଗୀ ଡାଉନ ଡାଉନ! ଆରେ ଅପରାଜିତା ଷଡ଼ଙ୍ଗୀ ଡାଉନ ଡାଉନ! ବିଜେପି ସରକାର ହାୟ ହାୟ!
ଶୀତଳ ଭଣ୍ଡାର ଉଦ୍ଘାଟନକୁ ବିରୋଧ, ଉଦ୍ଘାଟନ ହେଲା ଭଣ୍ଡୁର। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସିକ ହଜ୍ ଓ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତରେ ତତ୍କାଳୀନ ସରକାର ତିନି ଶୀତଳ ଭଣ୍ଡାର କରିବା ପାଇଁ 10,50,000 ଟଙ୍କା ଅନୁଦାନ ଦେଇଥିଲେ ଏବଂ ସରପଞ୍ଚ ପାଣ୍ଠିରୁ ଅନୁଦାନ 4,50,000 ଟଙ୍କା ଖର୍ଚ୍ଚ କରି ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ସରିଥିଲା। ନିର୍ବାଚନ ଆଚରଣ ବିଧି ଯୋଗୁଁ ନାହିଁ ନିର୍ମାଣାଧୀନ ଶୀତଳ ଭଣ୍ଡାର ଉଦ୍ଘାଟନ ହୋଇପାରିନଥିଲା। ଏବେ ରାଜ୍ୟରେ ବିଜେପି ସରକାର ଅଛି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତିନୋଟି ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ଶୀତଳ ଭଣ୍ଡାର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ଥିଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ତିନୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ବେଗୁନିଆ ବିଧାୟକଙ୍କୁ ନିମନ୍ତ୍ରଣ ନଥିବାରୁ ଉଦ୍ଘାଟନକୁ ବିରୋଧ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା ଏବଂ ଶତାଧିକ ଲୋକେ ରୁଣ୍ଡ ହୋଇ ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ କର୍ମଚାରୀମାନେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଲୋକେ କୌଣସି କଥା ଶୁଣିନଥିଲେ। ସାଂସଦଙ୍କ ଉପର ଅଣ୍ଡେ ଟମାଟୋ ମାଡ଼ କରିବା ପାଇଁ ତୟାର ହୋଇଥିଲେ। ବେଗୁନିଆ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ରଣ ବିଜୁଳ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ତାରିଖରେ ସମସ୍ତଙ୍କ ଅଗୋଚରରେ ଶୀତଳ ଭଣ୍ଡାର ଉଦ୍ଘାଟନ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଲୋକେ ସେଠାରୁ ହଟିଥିଲେ। ଶୀତଳ ଭଣ୍ଡାର ଉଦ୍ଘାଟନ ଭଣ୍ଡୁର ହୋଇଥିଲା।
ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶଗଡ଼ଭଙ୍ଗା ସରପଞ୍ଚ ମ୍ୟାଡ଼ାମ କହୁଛି, ଲୀଲା ସ୍ୱାଇଁ। ଆଜି ଏଠି ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ ହେଇଛି ଏଇଥିପାଇଁ ଯେ ପ୍ରଥମ କଥା ହେଲା, ସେ ତାଙ୍କର କୌଣସି 5 ବର୍ଷ ଥାଇକି କୌଣସି ଅନୁଦାନ ଦେଇନାହାନ୍ତି। ପ୍ରଥମ କଥା ହେଲା, ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୀତଳ ଭଣ୍ଡାର ପାଇଁ 10,50,000 ଟଙ୍କା ଅନୁଦାନ ଦେଇଛନ୍ତି, ତାପରେ ପଞ୍ଚାୟତରୁ ଆମର 4,50,000 ଅନୁଦାନ ଦିଆହେଇଛି। ଯେହେତୁ ଆମେ ଗୋଟେ ପଞ୍ଚାୟତରୁ ଅନୁଦାନ ଦେଇଛୁ, ସେଥିପାଇଁ ଆମକୁ ଗୋଟେ ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ହୁଅନ୍ତୁ, କାହାକୁ ନ ଜଣାଯାଇ ଲୋକାୟତ ଭାବରେ ଆସି ତାକୁ ଉଦ୍ଘାଟନ କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଇଟା ଆମର ସ୍ଥାନୀୟ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକକୁ ବି ମଧ୍ୟ ଜଣାଯାଇନି। ଆଜି ସେ ବିଧାନସଭାରେ ବସିଛନ୍ତି। ଏଇଟା କେଦୂର ଠିକ କରିଛନ୍ତି ମ୍ୟାଡ଼ାମ? ମୋର ଗୋଟିଏ କୋଶ୍ଚିନ୍ ତାଙ୍କୁ, କେଦୂର ଠିକ କରିଛନ୍ତି? ଗୋଟେ ବିଧାୟକ ଥାଇକି ବିଧାୟକକୁ ନ ଡକାଯାଇ ଆଜି ଏଇଠି ଗୋଟେ ମାନେ ଚାଲିଛି ଲୋକାୟତ ଭାବରେ, ଚୋରା ଭାବରେ ଆସିକି ତାକୁ କରାଯାଇଛି ଉଦ୍ଘାଟନ କରିବା ପାଇଁ। ତେଣୁ ଆମର ସମସ୍ତ ଲୋକଙ୍କର ବିରୋଧ ଯେ ବିଧାୟକକୁ ଡକାଯାଇନି, ଏଠି ସରପଞ୍ଚକୁ ଜଣାଯାଇନି, ଏଠି ସମସ୍ତଙ୍କୁ ଜଣା, ସମିତିକି ଜଣାଯାଇନି, ଏଠି ଜିଲ୍ଲା ପରିଷଦକୁ ଜଣାଯାଇନି ଯେ କଣ ପାଇଁ ଏଇଟା, କଣ ପାଇଁ ଏଇଟା କି ବର୍ତ୍ତାଳ କରୁଛନ୍ତି ସେ ମ୍ୟାଡ଼ାମ? 5 ବର୍ଷ ଭିତରେ ଆମ ପାଖକୁ ଆସିଛନ୍ତି, ଆମ ସୁଖ ଦୁଃଖରେ ଭାଗି ଯାଇଛନ୍ତି, ଲୋକମାନଙ୍କ ପାଖକୁ ଆସିଛନ୍ତି, ସେଇଟା କୁଆଡେ ଗଲା ତାଙ୍କର? ତାଙ୍କର କୁଆଡେ ଗଲା ସେ? ତାଙ୍କ ଆଗରୁ ତ କାହିଁ ଆସିକି ଦେଖା ନଥିଲେ, ଏବେ ମନେ ପଡିଯାଉଛି। ଏବେ ସରକାର ଆସିଲେ କଣ ମନେ ପଡିଯାଉଛି? ସରକାର କଣ କରିଛନ୍ତି? ସେ ଏବେ ରଙ୍ଗ ବଦଳଉଛନ୍ତି। ସେ ସରକାର ମ୍ୟାନିଫେଷ୍ଟୋରେ ଲେଖିଥିଲେ ଯେ ଆମେ ଇଲେକ୍ଟ୍ରିକ ବିଲ୍ ୟୁନିଟ୍ 300 ୟୁନିଟ୍ ଛାଡ଼ କରିବୁ, ସେଟା କୁଆଡେ ଗଲା ତାଙ୍କର? ଆମେ ଭତ୍ତା ଦେବୁ, 3000 5 ଲେଖା ଭତ୍ତା ଦେବୁ, 3000 ଟଙ୍କା ଲେଖା ଦେବୁ, କୁଆଡେ ଗଲା ତାଙ୍କର 3000? 80 ବର୍ଷ ବୟସ ଲୋକଙ୍କୁ 3500 ଲେଖା କଣ ମରି ସାରିଲା ପରେ ବୃଦ୍ଧା ବୃଦ୍ଧିଙ୍କୁ ଦେବେ ଭତ୍ତା? ଜିଲ୍ଲା ପ୍ରଶାସନ ଏଇଆ କହିଲେ ଯେ ଆମର ବିଧାୟକ ଯଦି ଏଠି ନ ରହିବେ, ତାହେଲେ ଆମର ଏଠି ପତ୍ରଟିଏ ବି ଫୁଟିବନି। କୋଉ ଏମପି କିଏ ଯିଏ ବି ଆସିଲେ ବାଡ଼େଇକି ଛିନଛତ୍ର ଅଣ୍ଡା ମାଡ଼ ହବ। ପ୍ରଥମ କଥା ହେଲା, ଆମ ବିଧାୟକ ଏଠି ନାହାନ୍ତି। ସେ ଯୋଉ ଫଳ ଏମପି ହୁଅନ୍ତୁ, ସିଏ ମାନେ ସରକାର ଅଛନ୍ତି, ଏମପି ଆସିକି କରିବେ, କିଛି କଥା ନାହିଁ। କିନ୍ତୁ ଆମ ବିଧାୟକ କାହିଁ ଜଣାଯାଇନି? ଆମ ସରପଞ୍ଚ ମାନଙ୍କୁ କାହିଁ ଜଣାଯାଇନି? ଆମ ସମିତି ମାନଙ୍କୁ କାହିଁ ଜଣାଯାଇନି? ଆମ ଜିଲ୍ଲା ପରିଷଦ ମାନଙ୍କୁ କାହିଁ ଜଣାଯାଇନି? ତାହେଲେ ଏଠି କଣ, କିଏ ସେ ଏଠି? ସେ କିଏ? ସେ ଏମପି ହେଇଗଲେ ବୋଲେ କଣ ଗଭର୍ଣ୍ଣର ହେଇଗଲେ?
ଆଜ୍ଞା, ମୁଁ ହଜ ସରପଞ୍ଚ ଦମୟନ୍ତୀ ସାମନ୍ତରାୟ। ମୋର କହିବାର ଏଇଆ ଯେ ଆମର ଏମପି ଅପରାଜିତା ଷଡ଼ଙ୍ଗୀ ଯିଏକି କାହାକୁ ନ ଜଣେଇ, ସରପଞ୍ଚକୁ ନ ଜଣେଇ କି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ନ ଜଣେଇ, ସମିତି ସଭ୍ୟଙ୍କୁ ନ ଜଣେଇ, କାହାକୁ ନ ଜଣେଇ ଲୁକାୟିତ ଭାବରେ ନିଜେ ଆସିଛନ୍ତି ଆମର ଶୀତଳ ଭଣ୍ଡାର ଉଦ୍ଘାଟନ କରିବା ପାଇଁ, ଯେଉଁଟାକି ତାଙ୍କର ସେଥିପାଇଁ କୌଣସି ଅନୁଦାନ ନାହିଁ କି ନିଜର ବି ଅବଦାନ କିଛି ବି ନାହିଁ। ପଞ୍ଚାୟତ ସେଥିପାଇଁ ଦେଇଛି 4,50,000 ସେୟାର କରିଛି ଏବଂ 5-2ର ଆମର ଭି.କେ. ପାଣ୍ଡିଆନ ସାର୍ଙ୍କର ଦୟାରୁ ଇଏରୁ।
ଗ୍ରିଭାନ୍ସରେ ପଡ଼ିଥିବାରୁ ସେ ଆସିଥିଲା 10,000, 10,50,000 ଆଉ 15 ଲକ୍ଷ ଖର୍ଚ୍ଚ ହେଇଛି। କିନ୍ତୁ ସେ ଆମର କିଛି କାହାକୁ ନ ଜଣେଇ ନ କରି ସେ ଆସିଛନ୍ତି ଫଳକ ଉଦ୍ଘାଟନ କରିବା ପାଇଁ। କାହିଁକି ବାତିଲ ହେଇଛି? ସେ ବୋଧେ ଆମେ ସମସ୍ତେ ଏଠି ଲୋକଙ୍କର ଗହଳି ଦେଖି ବା ଲୋକଙ୍କର କୋଳାହଳ ଦେଖି ସେ ଆସିଛନ୍ତି, ଆସିନାହାନ୍ତି ବୋଲି ମୁଁ ଭାବୁଛି। କୌଣସି କାରଣ ବି ଆଉ ନଥାଇପାରେ, କାରଣ ଯେମିତି ହେଲେ ବି ସେମାନେ ଆଜି ଉଦ୍ଘାଟନ କରିଥାନ୍ତେ। ଲୋକଙ୍କର ଏଇ ପ୍ରାଦୁର୍ଭାବ ଦେଖି ବୋଧେ ସେ ଆସିନାହାନ୍ତି।
ଆମ 24 ନମ୍ବର ଜୋନ୍ର ହଜ ପଞ୍ଚାୟତ ଗୋଟେ ଅଂଶ, 24 ନମ୍ବର ଜୋନ୍ ହଜ ପଞ୍ଚାୟତର ଏବଂ ସିକୋ ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତରେ ଏମ୍ପି ଅତର୍କିତ ଭାବରେ କାହାକୁ ନ ଜଣେଇ ଏବଂ ଜିଲ୍ଲା ପରିଷଦ କିମ୍ବା ବ୍ଲକର ଚେୟାରମ୍ୟାନ୍ କିମ୍ବା ଏମ୍ଏଲ୍ଏ, ସରପଞ୍ଚ, ନୋମିନି କାହାକୁ ନ ଜଣେଇ ତାଙ୍କ ମନ ଇଚ୍ଛା ପଞ୍ଚାୟତ ପାଣ୍ଠି ଏବଂ ବ୍ଲକ ପାଣ୍ଠିରୁ ଆସିଥିବା ଶୀତଳ ଭଣ୍ଡାର ପାଇଁ ପଇସାକୁ ସେ ମନ ଇଚ୍ଛା ଉଦ୍ଘାଟନ କରିବେ ବୋଲି ଆସୁଥିଲେ। ତେଣୁ ଏଠି ସାଧାରଣ ଜନତା ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ପ୍ରତ୍ୟେକ ସରପଞ୍ଚ ସମସ୍ତେ ଉତ୍କ୍ଷିପ୍ତ ହୋଇ ତାର ବିରୋଧ କଲେ। ଏ ସରକାର ଗୋଟେ ମନମୁଖୀ ସରକାର। ଯେଉଁ ସରକାର ଦିନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତା ଦେବି, ସେ ଭତ୍ତା କୁଆଡ଼େ ଗଲା? ଏବଂ ଭତ୍ତା ପରିବର୍ତ୍ତେ କହିଥିଲା ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବି, ତା ବି ଲୋକଙ୍କୁ ଆଜି ଯାଏଁ ମିଳିନାହିଁ।
କ'ଣ ଆଲୋଚନା ହେଲା?
ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଲୁ, ଏଇଟା ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ବିଲକୁଲ ପଞ୍ଚାୟତର ସରପଞ୍ଚ, ନୋମିନି ଏବଂ ଚେୟାରମ୍ୟାନ୍, ଏମ୍ଏଲ୍କୁ, ସ୍ଥାନୀୟ ଏମ୍ଏଲ୍କୁ ନ ଜଣେଇ ତମେ ମନ ଇଚ୍ଛା ଆସିକି ଏଠି ଉଦ୍ଘାଟନ କରିବା, ଏଠି ବିରାଟ ମାନେ ଜନସମାବେଶ ହେବ ଏବଂ ଲୋକ ଏହାର ପ୍ରତିବାଦ କରିବେ, ଯାହାଫଳରେ କି ଏଠି ଅଘଟଣ ସୃଷ୍ଟି ହେବ, ଲୋକ ବାଡ଼ିଆ ପିଟା ଶେଷରେ ସୃଷ୍ଟି ହେବ। ଆପଣ ଏ ସରକାର ଲୋକଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦ୍ୱୀମୂଳକ ଭାବନା ଏଠି ଚିନ୍ତା କରୁଛି। ତେଣୁକରି ଏ ମୋହନ ସରକାର ଅତି ନଷ୍ଟ ଚରିତ୍ର ସରକାର। ଯେଉଁ ସରକାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ଆପଣମାନେ ଯଦି ଉଦ୍ଘାଟନ କରିବା କଥା ଆମର ଚେୟାରମ୍ୟାନକୁ ଜଣେଇବେ, ଏମ୍ଏଲ୍ଙ୍କୁ ଜଣେଇବେ, ଜିଲ୍ଲା ପରିଷଦକୁ ଜଣେଇବେ, ସରପଞ୍ଚକୁ ଜଣେଇବେ, ସମିତିକି ଜଣେଇବେ, ଟୋଟାଲ ସମସ୍ତଙ୍କ ଜ୍ଞାତ ସାରରେ ଆପଣ ଆସିକି ଉଦ୍ଘାଟନ କରିବେ ଏବଂ ଶୃଙ୍ଖଳିତ ଭାବରେ ଆଲୋଚନାମୂଳକ ଭାବରେ କଲେ ଭଲରେ ହେବ। ଆପଣ ମନ ଇଚ୍ଛା କରିପାରିବେ ନାହିଁ। ଏ ସରକାରର ସବୁ ହେଉଛି ମନ ଇଚ୍ଛା କାମ। ଏଇଭଳି ଆମ ବେଗୁନିଆ ବୋଲଗଡ଼ରେ ଜୋର ଜବରଦସ୍ତ କାମ ସେ ବହୁତ କଲେଣି, ଯାହାଫଳରେ ସେ ଭାବୁଛନ୍ତି ଆଜି ହଜ ପଞ୍ଚାୟତ ଦଖଲ କରିବୁ, କାଲି ସିକୋ ପଞ୍ଚାୟତ ଦଖଲ କରିବୁ, ତାପରେ ବେଗୁନିଆ ଟୋଟାଲ ଦଖଲ କରିବୁ, ତାପରେ ବୋଲଗଡ଼ ଦଖଲ କରିବୁ। ଏଇଟା ବହୁତ ମାନେ ବେଆଇନଗତ କାମ ହେଉଛି। ତେଣୁକରି ସରକାର ଏହା ପ୍ରତି ସଚେତନ ହେବା ପ୍ରଥମେ ଦରକାର।
ଖୋର୍ଦ୍ଧାରୁ ନିମାଇଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।